Hello friends, welcome to Eliza's Kitchen. ମୁଁ ଆଜି ବନେଇବି ହନି ଚିଲି ପଟେଟୋ। ମୁଁ 5ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଲମ୍ବା ସେପ୍ରେ କାଟି ନେଇଛି। ଏବେ ଆଳୁକୁ ମୁଁ 2ରୁ 3 ଥର ପାଣିରେ ଧୋଇ ନେଉଛି।
ପ୍ୟାନ୍ରେ ପାଣି ନେଇ ଆମେ ଆଳୁକୁ 50% ସିଝାଇ ନେବା।
ଗୋଟିଏ ମିକ୍ସିଂ ବୋଲ୍ରେ ସିଝା ଆଳୁକୁ ନେଇ ନେବା। ସେଥିରେ 2ରୁ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଲୁଣ ପକାଇ ମିକ୍ସ କରିନେବା। ଆଳୁ ଗରମ ଅଛି, ସେଥିପାଇଁ ମୁଁ ଫୋର୍କ ସାହାଯ୍ୟରେ ମିକ୍ସ କରୁଛି। ଏବେ ଆଳୁକୁ ଫ୍ରାଏ କରିନେବା। ଗୋଟିଏ ପ୍ୟାନ୍ରେ ତେଲ ଗରମ କରିନେବା। ଏବେ ଆଳୁକୁ ଆଡ଼୍ କରିବା। ଆଳୁକୁ ଆମେ ଅଳ୍ପ ଅଳ୍ପ କରି ବ୍ୟାଚେସ୍ରେ ଫ୍ରାଏ କରିବା। 2 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ଫ୍ରାଏଡ଼୍ ଆଳୁକୁ ପ୍ୟାନ୍ରୁ ବାହାର କରିନେଉଛି। ସେମ୍ ପ୍ରୋସେସ୍ରେ ବାକି ସବୁ ଆଳୁକୁ ଫ୍ରାଏ କରିନେବା। ଏବେ ଫ୍ରାଏଡ଼୍ ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଥରେ ଫ୍ରାଏ କରିବା। ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ପ୍ୟାନ୍ରୁ ବାହାର କରିନେଉଛି। ଗୋଟିଏ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲ ଗରମ କରିନେଉଛି। ଅଦା ହାଫ୍ ଇଞ୍ଚ, ଶୁଖିଲା ଲଙ୍କା, ସେଜୱାନ୍ ସସ୍ ଗୋଟେ ବଡ଼ ଚାମଚ, ସୋୟା ସସ୍ ଗୋଟେ ଛୋଟ ଚାମଚ, ଟମାଟୋ କେଚପ୍ ଗୋଟେ ବଡ଼ ଚାମଚ ଆଡ଼୍ କରି ମିକ୍ସ କରିନେବା। ଏବେ ଲୁଣ ପକାଇ ମିକ୍ସ କରି ନେଉଛି। ଏବେ ଫ୍ରାଏ କରି ରଖିଥିବା ଆଳୁକୁ ଆଡ଼୍ କରିନେବା। ଲାଇଟ୍ ହ୍ୟାଣ୍ଡରେ ଭଲ ଭାବରେ ମିକ୍ସ କରିନେବା। ଏବେ ଗୋଟେ ବଡ଼ ଚାମଚ ମହୁ ଆଡ଼୍ କରିନେବା। ଏବେ ମୁଁ ଗ୍ୟାସ୍ ବନ୍ଦ କରି ନେଉଛି। ଏବେ ସେଥିରେ କିଛି ରୋଷ୍ଟେଡ଼୍ ସେସମି ସିଡ୍ ସ୍ପ୍ରିଙ୍କଲ୍ କରି ନେଉଛି। ଏବେ ଆମର tasty honey chilli potato ready ହେଇଯାଇଛି।